ନବୀନଙ୍କ ନାଁରେ ନୂଆ ରେକର୍ଡ। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ ନବୀନ। ରାଜନୈତିକ କ୍ୟାରିୟରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। 2000 ମସିହା ମାର୍ଚ୍ଚ 5ରେ ପ୍ରଥମ ଥର ପାଇଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ରହିଛି ଅତୁଟ ବିଶ୍ୱାସ। ଗଞ୍ଜାମ ପୁଇନ୍ତଳାରେ ଦୁର୍ବୃତ୍ତଙ୍କ ଦାଦାଗିରି। ମାଉଜର ଦେଖାଇ ଦୁଇ ଭାଇଙ୍କୁ କିଡନାପ ଅଭିଯୋଗ। ଜୋର ଜବରଦସ୍ତ କାରରେ ବସାଇ ଛତ୍ରପୁର ଆଡ଼େ ମାରିଲେ ଚମ୍ପଟ। ଥାନାରେ ପରିବାର ଲୋକଙ୍କ ଏତଲା। ପ୍ରତିବାଦରେ ରାସ୍ତାରୋକ। ପୁଲିସର ତଦନ୍ତ ଜାରି, କାରଣ ଅସ୍ପଷ୍ଟ। ମଣିପୁରରେ ଭିଡିଓ ଭାଇରାଲ ଘଟଣା ପଛର ସତ, ବର୍ବରତାର ଛାତିଥରା କାହାଣୀ କହିଲେ ପୀଡ଼ିତାଙ୍କ ମା। ସରକାରଙ୍କୁ କଲେ ଦାୟୀ, ଆଉ ଗାଁକୁ ଫେରିବେନି ପରିବାର। ଜ୍ୱାଇଁ ଓ ନାତିଙ୍କୁ ମାରି ଝିଅକୁ ଅଭିଯୁକ୍ତ କରିଥିଲେ ଗଣଦୁଷ୍କର୍ମ। 3 ମାସ ପୂର୍ବରୁ ଜଣାଇଥିଲେ ବି ହୋଇନି କାର୍ଯ୍ୟାନୁଷ୍ଠାନ। 11 ଦିନ ରିମାଣ୍ଡରେ ସତ ଉଗାରୁଛନ୍ତି ଚାରି ଅଭିଯୁକ୍ତ। ଅରୁଣାଚଳ ପ୍ରଦେଶରେ ଭୂକମ୍ପର ଝଟକା, ଥରିଲା ତାୱାଙ୍ଗ। ରିକ୍ଟର ସ୍କେଲର ତୀବ୍ରତା 3.3। ଭୟରେ ଘରୁ ବାହାରି ଆସିଲେ ଲୋକେ। କ୍ଷୟକ୍ଷତି ନେଇ ମିଳିନି ସୂଚନା। କାଲି ମଣିପୁର ଓ ରାଜସ୍ଥାନରେ ହୋଇଥିଲା ଭୂକମ୍ପ। ତୁହାକୁ ତୁହା ବର୍ଷା ଭିତରେ ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ହୋଇପାରେ କେନ୍ଦ୍ରୀଭୂତ। ପ୍ରଭାବରେ 25ରୁ 30 ଯାଏଁ ପ୍ରବଳ ଛେଚିବ। ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା। କାଲି ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳକୁ ଆଲର୍ଟ। କୋହଲିଙ୍କ ନୂଆ କୀର୍ତ୍ତିମାନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ବ୍ୟାଟିଂ। କ୍ୟାରିୟରର 500ତମ ମ୍ୟାଚ୍ରେ ଆକର୍ଷଣୀୟ ଶତକ ହାସଲ। ଦୀର୍ଘ 5 ବର୍ଷ ପରେ ବିଦେଶୀ ମାଟିରେ ଚମକିଲେ ବିରାଟ। 438 ରନ୍ରେ ସରିଲା ଭାରତର ପ୍ରଥମ ଇନିଂସ। ଘରୋଇ ଦଳକୁ ପ୍ରାରମ୍ଭିକ ଝଟକା।